Hi dear learners, welcome back to Bagdev Tutor. ଆମେ ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଇତିହାସର 300ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରିଥିଲେ ଏବଂ ଏହି ଭିଡ଼ିଓଟି ହେଉଛି ଏହି 300ଟି ଏମ୍ସିକ୍ୟୁର ପାର୍ଟ 2 ଭିଡ଼ିଓ। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟଟିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ ପାର୍ଟ ଭିଡ଼ିଓଟିକୁ ଦେଖିପାରିବ ଏବଂ 300ଟି ଏମ୍ସିକ୍ୟୁର ସବୁଯାକ ଭିଡ଼ିଓ ଗୁଡ଼ାକ ଯେତେବେଳେ ଅପଲୋଡ଼ ହେଇଯିବ, ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ସବୁଯାକ ଭିଡ଼ିଓ ଗୁଡ଼ିକ ମିଳିଯିବ। ଏବଂ ଗୋଟେ କଥା ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି, ଯଦି ତୁମେ ଏହି 300ଟି ଏମ୍ସିକ୍ୟୁକୁ ପ୍ରାକ୍ଟିସ୍ କରିଦେଉଛ, ମୁଖସ୍ଥ କରିଦେଉଛ, ତାହେଲେ ଦେଖିବ ପରୀକ୍ଷାରେ ତୁମ ଇତିହାସ ଆଉ ରାଜନୀତି ବିଜ୍ଞାନରୁ ଯେଉଁ 25ଟି ଏମ୍ସିକ୍ୟୁ ଆସିବ, ଦେଖିବ ଏହି 300ଟି ଏମ୍ସିକ୍ୟୁ ଭିତରୁ ହିଁ ଆସିବ। ତେଣୁ ଏହି 300ଟି ଏମ୍ସିକ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆକୁ ଭଲ ଭାବରେ ମୁଖସ୍ଥ କରିଦିଅ। ଦେଖ, 1 ନମ୍ବର, 1 ନମ୍ବର ଦେଲା, ରୁଷିଆ ଓ ଜର୍ମାନୀ ମଧ୍ୟରେ ବ୍ରେଷ୍ଟ ଲିତୋଭସ୍କ ଚୁକ୍ତି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେବ, ବ୍ରେଷ୍ଟ ଲିତୋଭସ୍କ ଚୁକ୍ତି 1917 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ରୁଷ ବିପ୍ଳବ ପରେ ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ସାମ୍ୟବାଦ ପ୍ରତିଷ୍ଠିତ ହୋଇନଥିଲା? ସାମ୍ୟବାଦ ସୁଇଜରଲ୍ୟାଣ୍ଡରେ ପ୍ରତିଷ୍ଠିତ ହୋଇନଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 1991 ମସିହାରୁ ରୁଷିଆ ଏକ ସ୍ୱାଧୀନ ରାଷ୍ଟ୍ର ହୋଇ USSR ପରିବର୍ତ୍ତେ କି ନାମରେ ନାମିତ ହେଲା? ନା ରୁଷୀୟ ସଂଘ ନାମରେ ନାମିତ ହେଲା। ବୁଝିପାରିଲ? 4 ନମ୍ବର ଦେଖ, ରୁଷ ବିପ୍ଳବ ସମୟରେ ପ୍ରଚଳିତ କ୍ୟାଲେଣ୍ଡର ଅନୁସାରେ 1917 ମସିହା ନଭେମ୍ବର 7 ତାରିଖ ପ୍ରକୃତରେ କେଉଁ ତାରିଖ ଥିଲା ବା କେଉଁ ତାରିଖ ହୋଇଥିଲା? ନା ପ୍ରକୃତରେ ସେଇଟା ଅକ୍ଟୋବର 25 ତାରିଖ ହୋଇଥିଲା। ତାହେଲେ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ, ତୁମମାନଙ୍କ ପାଖକୁ ରେଗୁଲାର ନୋଟିଫିକେସନ୍ ଯାଇପାରିବ। ବୁଝିପାରିଲ? ତାହେଲେ 5 ନମ୍ବର ଦେଖ, ଲେନିନ୍ କେତେ ତାରିଖରେ ସୁଇଜରଲ୍ୟାଣ୍ଡରୁ ଆସି ରୁଷିଆର ପେଟ୍ରୋଗ୍ରାଡ ସହରରେ ପହଞ୍ଚିଥିଲେ? ଉତ୍ତର ହେବ 1917 ଏପ୍ରିଲ 16 ତାରିଖରେ। ତାପରେ ଦେଖ 6 ନମ୍ବର, 1917 ମସିହାରେ କେଉଁ ସଭା ଗଠନ ପାଇଁ କାମଚଳା ସରକାର ଘୋଷଣା କରିଥିଲେ? ଉତ୍ତର ହେବ ସମ୍ବିଧାନ। 1917 ମସିହାରେ ସମ୍ବିଧାନ ସଭା ଗଠନ କରିକି ବା ସମ୍ବିଧାନ ସଭା ଗଠନ ପାଇଁ କାମଚଳା ସରକାର ଘୋଷଣା କରିଥିଲେ। ବୁଝିହେଲା ସମସ୍ତେ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଜାର୍ ଦ୍ୱିତୀୟ ନିକୋଲାସ 1917 ମସିହାର କେତେ ତାରିଖରେ ଡୁମା ଭାଙ୍ଗି ଦେଇଥିଲେ? ନା ମାର୍ଚ୍ଚ 10 ତାରିଖରେ। ମନେ ରଖ, ଜାର ଦ୍ୱିତୀୟ ନିକୋଲାସ 1917 ମସିହାର ମାର୍ଚ୍ଚ 10 ତାରିଖରେ ଡୁମା ଭାଙ୍ଗି ଦେଇଥିଲେ। ତାପରେ 8 ନମ୍ବର ଦେଖ, ରୁଷରେ ରକ୍ତାକ୍ତ ବିପ୍ଳବରେ ବିକ୍ଷୋଭକାରୀଙ୍କ ନେତୃତ୍ୱ କିଏ ନେଇଥିଲେ? ରୁଷରେ ରକ୍ତାକ୍ତ ବିପ୍ଳବରେ ବିକ୍ଷୋଭକାରୀଙ୍କ ନେତୃତ୍ୱ ଫାଦର ଗ୍ୟାପନ ନେଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଜାର୍ ପ୍ରଥମ ନିକୋଲାସ କେତେ ତାରିଖରେ ମୃତ୍ୟୁବରଣ କରିଥିଲେ? ନା 1855 ମାର୍ଚ୍ଚ 2 ତାରିଖରେ ମୃତ୍ୟୁବରଣ କରିଥିଲେ। ତା ଦେଖ 10 ନମ୍ବର, ରୁଷିଆର ସ୍ୱେଚ୍ଛାଚାରୀ ଜାର୍ ଶାସକଗଣ କେଉଁ ରାଜବଂଶର ଥିଲେ? ଉତ୍ତର ହେବ ରୋମାନୋଭ ରାଜବଂଶର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହିବା ପୂର୍ବରୁ ଗୋଟେ କଥା ମୁଁ ଏଠାରେ କହିଦେଉଛି। ଦେଖ, ତୁମର ତ ଏବେ ନବମ ଶ୍ରେଣୀ ଶେଷ ହେଇଯିବ, ଦଶମ ଶ୍ରେଣୀ ହେଇଯିବ। ଯେଉଁ ପିଲାମାନେ ଘରେ ବସିକି ଅନଲାଇନ୍ ଟ୍ୟୁସନ୍ ନେବା ପାଇଁ ଚାହୁଁଛନ୍ତି, ତେଣୁ ଏଇ କୋର୍ସରେ ତୁମେ ଜଏନ୍ ହୋଇପାରିବ। ଏଇ କୋର୍ସଟି ତୁମମାନଙ୍କୁ ବାଗଦେବୀ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନକୁ ତୁମେ ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼ କରିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନର ଲିଙ୍କ୍ ରହିଛି। ତେଣୁ ଏହି କୋର୍ସରେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ସମସ୍ତେ ମନେ ରଖ, ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ ଏବଂ ଲିମିଟେଡ଼ ସିଟ୍ସ ରହିଛି ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ। ସୋମବାରରୁ ଶୁକ୍ରବାର ତୁମର କ୍ଲାସ୍ ହେବ, ପ୍ରତିଦିନ 7ଟାରେ କ୍ଲାସ୍ ହେବ ଏବଂ ଏଇଟା ଗୋଟେ ଲାଇଭ୍ କ୍ଲାସ୍, ବୁଝିଲ? ରେଗୁଲାର 7ଟା ବେଳେ ତୁମର ଲାଇଭ୍ କ୍ଲାସ୍ ହେବ ଏବଂ ଏହି କୋର୍ସର ଫି ରହିଛି 1000 ଟଙ୍କା। କିନ୍ତୁ ଯେଉଁ ପିଲାମାନେ ଜୁନ୍ 15 ତାରିଖ ଭିତରେ ଜଏନ୍ ହେବେ, ସେମାନଙ୍କୁ ଏଇ କୋର୍ସଟି 900 ଟଙ୍କାରେ ମିଳିଯିବ। ଯେଉଁ ଯଦି 900 ଟଙ୍କା ତୁମକୁ ବର୍ଷକୁ, ବୁଝିଲ, ତୁମ ଏକ୍ଜାମ୍ ଶେଷ ହେଲା ପର୍ଯ୍ୟନ୍ତ ତୁମକୁ ଏଇ କୋର୍ସର ଆକ୍ସେସ୍ ମିଳିବ। ତୁମେ କୋର୍ସରେ ଏକ୍ଜାମ୍ ଶେଷ ହେଲା ପର୍ଯ୍ୟନ୍ତ ପଢ଼ିପାରିବ ଏବଂ ଧରାଯିବ ଆଜି ଗୋଟେ କ୍ଲାସ୍ ହେଲା, ଲାଇଭ୍ କ୍ଲାସ୍, ତେଣୁ ସେଇ କ୍ଲାସ୍ର ରେକର୍ଡ଼ିଂ ମଧ୍ୟ ତୁମକୁ ମିଳିଯିବ, ଯାହା ତୁମେ ଲାଇଭ୍ କ୍ଲାସ୍ ଦେଖିଲ। ଏବଂ ଆଉ କେତେବେଳେ ଯଦି ତୁମେ ଚାହିଁବ, ଯଦି ପାଠ ମନ ନ ରହିବ, ତାହେଲେ ଆଉ କେତେବେଳେ ଚାହିଁଲେ ମଧ୍ୟ ସେଇ ରେକର୍ଡ଼ ଭିଡ଼ିଓ ଦେଖିପାରିବ, ବୁଝିଲ? ଯଦି ତୁମେ 900କୁ 12ରେ ହରିବ, ତାହେଲେ ତୁମର 75 ବାହାରିବ। ତାହେଲେ ତୁମକୁ ମାସକୁ 75 ଟଙ୍କା ପଡ଼ିଲା। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଏଇ କୋର୍ସରେ ଜଏନ୍ ହେବା ପାଇଁ, ଜଏନ୍ ହୋଇପାରିବ, କାରଣ ଲିମିଟେଡ଼ ସିଟ୍ସ ଅଛି। ଯଦି ପିଲା ଜଏନ୍ ହେଇଯିବେ, ତାହେଲେ ତୁମେ ଆଉ ଜଏନ୍ ହୋଇପାରିବ ନାହିଁ, ବୁଝିଲ? ତେଣୁ କ'ଣ କ'ଣ ପଢ଼ାଯିବ ନା ଗଣିତ ଆଉ ଇଂଲିଶ ପଢ଼ାଯିବ, ମାନେ ଗଣିତ ଆଉ ଜ୍ୟାମିତି ଆଉ ଇଂଲିଶ ଆଉ ଇଂଲିଶ ଗ୍ରାମାର ପଢ଼ାଯିବ ଏଇ କୋର୍ସରେ। ଏବଂ ତୁମର ପ୍ରଥମେ କନସେପ୍ଟ ପଢ଼ାଯିବ, ତାପରେ ବହିରେ ଥିବା ଏକ୍ଜାମ୍ପଲ୍ସ ପଢ଼ାଯିବ, ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ପଢ଼ାଯିବ, ତାପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଢ଼ାଯିବ, ତାପରେ ଅତିରିକ୍ତ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ପଢ଼ାଯିବ ଏବଂ ବହୁତ ଏକ୍ଜାମ୍ ଷ୍ଟ୍ରାଟେଜି ମଧ୍ୟ ଦିଆଯିବ, ଟେଷ୍ଟ ମଧ୍ୟ କରାଯିବ, ସାପ୍ତାହିକ, ମାସିକ ସବୁ ଟେଷ୍ଟ ମଧ୍ୟ ହେବ। ତେଣୁ ଏପରି ଭାବରେ ବହୁତ କିଛି ରହିଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ କୋର୍ସରେ ତୁମେ ଜଏନ୍ ହୋଇପାରିବ। 25 ତାରିଖରେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଯେତେ ଜଲ୍ଦି ପାରିବ ତୁମେ ଜଏନ୍ ହୋଇପାରିବ। ବୁଝିପାରିଲ? ଜାତିସଂଘକୁ ନୂତନ ଭାବେ ଗଠିତ ସଂଯୁକ୍ତ ରାଷ୍ଟ୍ରସଂଘ ସହିତ କେବେ ମିଶାଇ ଦିଆଯାଇଥିଲା? ଉତ୍ତର ହେବ 1946 ଏପ୍ରିଲ 18 ତାରିଖରେ ମିଶାଇ ଦିଆଯାଇଥିଲା। 2 ନମ୍ବର, ଆର୍ଥିକ ମାନ୍ଦାବସ୍ଥା କେଉଁ ମସିହାରେ ବିଶ୍ୱ ଅର୍ଥନୀତିକୁ ଭାଙ୍ଗି ଦେଇଥିଲା? ଆର୍ଥିକ ମାନ୍ଦାବସ୍ଥା 1930 ମସିହାରେ ବିଶ୍ୱ ଅର୍ଥନୀତିକୁ ଭାଙ୍ଗି ଦେଇଥିଲା। 3 ନମ୍ବର, କେଉଁ ମସିହାରେ ସୋଭିଏତ ରୁଷିଆ ଜାତିସଂଘର ସଦସ୍ୟ ହୋଇଥିଲା? ନା 1934 ମସିହାରେ ସୋଭିଏତ ରୁଷିଆ ଜାତିସଂଘର ସଦସ୍ୟ ହୋଇଥିଲା। 4 ନମ୍ବର, ଲିଥୁଆନିଆ ଦଖଲ କରିଥିବା କେଉଁ ସହର ଉପରେ ପୋଲାଣ୍ଡର ଦଖଲକୁ ଜାତିସଂଘ ସମାଧାନ କରିପାରିଥିଲା? ଉତ୍ତର ହେବ ଭିଲିନା। ମନେ ରଖ, କେଉଁ ସହର ଉପରେ ନା ଭିଲିନା ସହର ଉପରେ। 5 ନମ୍ବର, କେଉଁ ମସିହାରେ ସାର୍ କୋଇଲା ଖଣି ଅଞ୍ଚଳକୁ ଏକ ଗଣଭୋଟ ସଂଗଠିତ କରାଯାଇ ଜର୍ମାନୀ ସହିତ ମିଶାଇ ଦିଆଗଲା? ଉତ୍ତର ହେବ 1935 ମସିହାରେ। ତାର 6 ନମ୍ବର, 1925 ମସିହାରେ ସୀମା ନିରୂପଣ ପ୍ରସଙ୍ଗରେ ବୁଲଗେରିଆରେ ମୁତୟନ ଥିବା କେଉଁ ଦେଶର ସୈନ୍ୟମାନଙ୍କୁ ପ୍ରତ୍ୟାହାର କରାଯାଇପାରିଥିଲା? କ'ଣ ଏଇଟା ନା ପୋଲାଣ୍ଡ। ବୁଝିଲ? କେଉଁ ଦେଶର ନା ପୋଲାଣ୍ଡ ଦେଶର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆନ୍ତର୍ଜାତିକ ଶ୍ରମ ସଂଗଠନର ଏକ ଅଙ୍ଗ ନଥିଲା? ନା ଆନ୍ତର୍ଜାତିକ ଶ୍ରମିକ ସଂଘ, ଏଇଟା ଗୋଟେ ଆନ୍ତର୍ଜାତିକ ଶ୍ରମ ସଂଗଠନର ଅଙ୍ଗ ନଥିଲା। 8 ନମ୍ବର, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଉପବିଚାରପତି ପଦ କେଉଁ ମସିହାରେ ଉଚ୍ଛେଦ କରାଗଲା? ନା 1936 ମସିହାରେ ଉଚ୍ଛେଦ କରାଗଲା। 9 ନମ୍ବର, ପରିଷଦର ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? କାର୍ଯ୍ୟକାଳ 3 ବର୍ଷ ଥିଲା। 10 ନମ୍ବର, 1946 ଏପ୍ରିଲରେ ହୋଇଥିବା ସଭାର ଶେଷ ବୈଠକରେ କେତୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? ଉତ୍ତର ହେବ 34 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସରି, 34ଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ବୁଝିଲ? ମୋଟାମୋଟି ହେଲାନି କି 34 ଜଣ? ତାହେଲେ ଦେଖ, ଏଇ ପାର୍ଟି କଥାରେ ଆମେ ଏଣ୍ଡ କରିଦେବା। ତେଣୁ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ମୁଁ ତୁମକୁ ଆଉଥରେ କହୁଛି, ଏହି କୋଶ୍ଚିନ୍ ଭିତରୁ ହିଁ ତୁମର ପ୍ରଶ୍ନ ଆସିବ, ୟା ବାହାରୁ କିଛି ବି ଆସିବନି। ତେଣୁ ଏହି 300ଟି ଏମ୍ସିକ୍ୟୁକୁ ତୁମେ ଭଲ ଭାବରେ ମୁଖସ୍ଥ କରିଦିଅ। ଏଥିସହିତ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଏବଂ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେଇ କୋର୍ସରେ ଜଏନ୍ ହୋଇପାରିବ। କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ବୁଝିହେଲା? ଆପ୍ଲିକେସନ୍ ମିଳିଯିବ ସେଇ କୋର୍ସଟି। ଆପ୍ଲିକେସନ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ପ୍ଲେ ଷ୍ଟୋରରେ ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ତୁମକୁ ଆପ୍ଲିକେସନ୍ ମିଳିଯିବ। ଏଥିସହିତ ଏ ଭିଡ଼ିଓ କଥା ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।